ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ବିରଞ୍ଚି ମଢ଼ି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏ ଗୋଟେ ପାହାଡ଼ ରହୁଛି, ହେଉଛି ସିଦ୍ଧ ପାହାଡ଼। ଏଠି ଏହା ହେଉଛି ଐତିହାସିକ ପାହାଡ଼, ଯିଏକି ବହୁତ ପୁରାତନ ଜାଗାରୁ ଏଠି ଗୋଟେ ପର୍ବ ଚାଲେ। ଆମ ଏଇ ଅଞ୍ଚଳରେ ଗୋଟେ ପର୍ବ ଚାଲେ, 3 ଦିନିଆ ପର୍ବ ଚାଲେ। ତ ଚାଲନ୍ତୁ, ମୁଁ ତାକୁ ଏକ୍ସପ୍ଲେନ୍ କରିବି, ସେ ପାଖକୁ ଯାଇକି ମୁଁ ଏକ୍ସପ୍ଲେନ୍ କରିବି। ପାଖାପାଖି ଏଠୁ ହେଉଛି 700-800 ମିଟର ହେବ। ତ ଆମେ ବାଇ ରୋଡ଼ରେ ଯିବା। ତ ଆପଣମାନେ ଚାଲନ୍ତୁ, ସେଇଠି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି କ'ଣ କ'ଣ ହୁଏ, ଆଉ ବହୁତ ଇଣ୍ଟରେଷ୍ଟେଡ଼ ଜିନିଷ ଅଛି। ତ ଆପଣମାନେ ଲାଗି ରୁହନ୍ତୁ।
ଦୁର୍ଗାପୁର
ପାଟି ପାଖକୁ ମୁଁ କହିବି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେଇ ଲୋକେସନ ରାସ୍ତାର। ଦେଖନ୍ତୁ, ରାସ୍ତା ଏବେ ନୂଆ ତିଆରି କରାହେଇଛି। ଲୋକମାନେ କାମକୁ ଯାଉଥିଲେ, ବର୍ତ୍ତମାନ ଫେରୁଛନ୍ତି। ବହୁତ ଭଲ ପ୍ରୋଜେକ୍ଟ ଆସିଛି, କାରଣ ଗାର୍ଡେନଠୁ ପାର୍କ ବି କ୍ରିଏଟ୍ ତିଆରି କରାହେଉଛି ପାର୍କ। ରାସ୍ତା ତ ଭଲ ହେଇଗଲାଣି, କାରଣ ଆଗରୁ ପୁରା ରାସ୍ତା ପୁରା ଖରାପ ଥିଲା, ଆମେ ବାଇକ୍ରେ ବି ଆସିପାରିନଥିଲୁ। କାରଣ ଏବେ ନୂଆ ରାସ୍ତା ଆସିଯାଇଛି, ପ୍ଲସ୍ ଆଗରେ ପାର୍କ ବି ବନା ହେଉଛି। ଆଉ କହିବି, ଏଠି ଆମେ ଭାଲୁ ବି ଦେଖିଛୁ ଆଗରୁ, ଭାଲୁ ବି ରୁହନ୍ତି। ତ ଭୟ ବି ଲାଗୁଛି। ତ ଭାଲୁ ଏଇ ସମୟରେ ଯଦି ଥିବେ ତ ଭାଲୁ ବାହାରି ଆସିବେ, କାରଣ ଗରମ ଦିନଟା ଅଛି। ଭାଲୁ ବି ଏଇ ପାହାଡ଼ ଭିତରେ ଭାଲୁ ହିଁ ରୁହନ୍ତି। ତ ଚାଲନ୍ତୁ, ଆଉ ଅଳ୍ପ ବାଟ ରହିଲା, ଦେଖିବା। ଏଇ ଦେଖ, ଏଇଟା ବଡ଼ କୁମ୍ଭୀର, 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 କୁମ୍ଭୀର। ଏ ଗୋଧିଟା।
ଗୋଦିଟା।
ଏତେ ବଡ଼ ଦେଖ, ଏଇ ଗୋଧି ରଖିଦେଇଥିବେ, ନନ୍ଦନକାନନରେ ଅଛି ଏଇ ଗୋଧି। ଇଏ ହେଉଛି ଶୁଖିଲା ଗୋଧି, କାରଣ ଆଉ କିଛି ଦିନ ପରେ ଟୁରିଷ୍ଟ ପ୍ଲେସ୍ ହେଇଯିବ। ଏଇ ପିଲାମାନେ ଆଗରେ ଆସିକି ୱେଟ୍ କରିଛନ୍ତି। ପାଣି ପିଇଦେବା, ପୁରା ଶୋଷ ଲାଗିଲାଣି, ତଣ୍ଟି ଶୁଖିଗଲାଣି। ଏଠି ଗୋଟେ ଗାଈ ଗୋରୁ ପିଇବା ପାଇଁ ରଖାହେଇଛି ନା, ସେଇଆ ବୋଧେ ନା, ଗାଈ ଗୋରୁ ରଖାହେଇଛି। କାରଣ ଗାଈ ଗୋରୁ ଏତେ ଅପରିଷ୍କାର ପାଣି ପିଇବେ? କାରଣ ଏଠି ତ ପୋଖରୀ ଫୋଖରୀ ନାହିଁ। ପାଣିଟା ଭଲ ଲାଗୁନି, ଲୁହାଳିଆ ପାଣିଟା ନା,
ଚଳିଯିବ, ଶୋଷରେ ଥିଲେ।
ଲୁହାଳିଆ ପାଣିଟା। ଶୋଷ ଦେଲେ ତ ଶୋଷ ତ ଲାଗୁଛି, ତଥାପି ପାଣିଟା ଭଲ ଲାଗୁନି।
ୟେସ୍, ଚାଲ, let's go.
ଚାଲ, ଶୋଷ ଲାଗୁଛି। ଆଉ ଏଠି ଦେଖନ୍ତୁ, କମିଟି ଘର, ଏଠାରେ କମିଟି ଘର କରାହେଇଛି। ଏଠି ରୋଷେଇ ବି ହୁଏ। ଆମର ମକର ପର୍ବ ହୁଏ। ପର୍ବ ହେଲେ 3 ଦିନ ପର୍ବ ହୁଏ, ଯେଉଁଟାକି ଜାନୁଆରୀ 14, 15, 16, 14, 15, 16, 3 ଦିନ ପର୍ବ ହୁଏ। ଆଉ ଏଇଟା ରହୁଛି, ଏଠି ବହୁତ ଗୁଡ଼ା ଟେଣ୍ଟ ବନ୍ଧା ହେଇଥାଏ। ଦେନ୍ ଦେଖିବା, ଏଇ ଯେଉଁ ପିଲାମାନେ ଯେଉଁଠି ଉପରକୁ ଗଲେ ଦେଖନ୍ତୁ, କାରଣ ଡର ଲାଗୁଛି, କାରଣ ଭାଲୁ ବି ବାହାରନ୍ତି। ଭାଲୁ ବାହାରନ୍ତି ନା ଏଠି? ଭାଲୁ ବି ବାହାରନ୍ତି, ତେଣୁ ଡର ତ ଲାଗୁଛି। ଏଠି ଏ ଯେଉଁ ଷ୍ଟେଜଟା ଅଛି, ଏଠି ପୁରା 3 ଦିନ ପୁରା ଡ୍ୟାନ୍ସ ପ୍ରୋଗ୍ରାମ ରୁହେ। ଡ୍ୟାନ୍ସ ପ୍ରୋଗ୍ରାମ କଲେ ଗାଁର କମ୍ପିଟିସନ୍, ଛୁଆମାନେ, ପବ୍ଲିକ ପାଖାପାଖି ଏଠି 2000, 3000 ପ୍ରତି ପ୍ରୋଗ୍ରାମ ପ୍ରତିଦିନ ଆସନ୍ତି।
ପବ୍ଲିକ ବି ବହୁତ ହୁଅନ୍ତି।
ଦୋକାନ ତ ଜୋରଦାର ଏପଟର ଦୋକାନ ଫୋକାନ, ସବୁ ଦୋକାନ ଏଗୁଡ଼ା ପୁରା ଫୁରି ଯାଇଥାଏ ଯେତିକି ରାସ୍ତା ଦୋକାନ। ପାର୍କଟା କୋଉଠି ବନା ହଉଛି? ପାର୍କ ପ୍ରୋଜେକ୍ଟ ଆସିଛି ବା, ପାର୍କ ପ୍ରୋଜେକ୍ଟ କାମ ହେଇନି ଏପର୍ଯ୍ୟନ୍ତ, ରାସ୍ତା କାମ ଚାଲିଛି।
ସାଇଡରେ ପୁରା ବନା ହବ ପୁରା।
ଏଟା ଦେଖନ୍ତୁ, ଏଠି ପୁରା ଷ୍ଟେଜ ହୁଏ, ଏଠି ପୁରା ଡ୍ୟାନ୍ସ ପ୍ରୋଗ୍ରାମ ହୁଏ ଗାଁର ପିଲାମାନେ।
ଡ୍ୟାନ୍ସ ଗୋଟେ ହଉ, ନାଚ।
ଏ ସବୁ ବଏଜ ସବୁ ଡ୍ୟାନ୍ସ ପାର୍ଟିସିପେଟ୍ ଏଠି ସବୁ କରନ୍ତି। ପ୍ରାଇଜ୍ ବି ଦିଆଯାଏ ନା, ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍।
ହଁ,
ଦେଖନ୍ତୁ, ଏଇଠି ଯିବା। ତ ପ୍ରଥମେ କହିବ, ଏଇ ଯୋଉ ସିଢ଼ି କରାହେଇଛି, ସିଢ଼ି ଅଛି, ଆମେ ସିଢ଼ିରେ ଯିବା। ଏପଟରେ ରହୁଛି ଆମର କ'ଣ, ସେପଟରେ ଠାକୁର ରହୁଛନ୍ତି, ସିଦ୍ଧେଶ୍ୱର ଠାକୁର। ଏପଟ ସାଇଡ଼ରେ ସିଦ୍ଧେଶ୍ୱର ଠାକୁର, ଲେଫ୍ଟ ସାଇଡ଼ରେ ରହୁଛି ଆମର ରାମ, ସୀତା, ଲକ୍ଷ୍ମଣ। ଆଉ ହନୁମାନ ପାଦଟା କୋଉଠି ଅଛି?
ସେଇ ପଥର
ସେଇପଟ ସାଇଡ଼ରେ ପଥର ଭିତରେ ହନୁମାନ ପାଦ ଅଛି। ଆଉ ଗୋଟେ ଗୁମ୍ଫା ନା ପଥର ଗଳିଟେ ଅଛି।
ସାଇଡ ଭିତରେ।
ଆଉ ମଝିରେ ପାହାଡ଼ ଭିତରେ ଗୋଟେ ବଡ଼ ଗୁମ୍ଫା ରଙ୍ଗ ଅଛି, ସେ ଭିତରକୁ ପଶିବା ଆମେ, ପଥର ପିଟୁ, କାରଣ ଆମେ ସେଠି ମାନେ ପୁରୁଣା ଲୋକମାନେ କୁହନ୍ତି ସେଠି ଯଦି ପିଟିବ ତ ଆମ ଶୁଭ ହୁଏ, ହେଲା। ତ ଆସନ୍ତୁ ଆଗକୁ ଦେଖିବା। ବର୍ତ୍ତମାନ ଆହୁରି କେତେଟା ଅଛି ଗଣ ଜଣେ କେତେ ଜଣ ଛୁଆ ଯାଉଛି ଦେଖିପାରୁଛୁ ନା, 5-6 ଜଣ ଯାଉଛି, ପୁରା ସେଫ୍ଟିରେ ଯାଉଛି, କାରଣ ଏଠି ହିଂସ୍ର ଜନ୍ତୁ ବି ବାହାରନ୍ତି।
9, 10, 11, 12।
ଦେଖନ୍ତୁ, ଲୋକମାନେ କ'ଣ ନାହିଁ କ'ଣ ଲେଖିଛନ୍ତି। ପଥରଟା ତ ଭାବି ତାଙ୍କର ଭାବିଲେ କ'ଣ ନିକୁଞ୍ଜ ଆଲୋକ ସବୁ ପିଲାଙ୍କ ନାଁ ତା ଲେଖିଦେଇଛନ୍ତି। ଛୋଟବେଳେ ବି ଆମେ ବି ଲେଖିଛେ, କୋଉଠି ଗଲେ, କୋଉଠି ଯଦି ଯାଇଥିବା ବଡ଼ ପଥର ଦେଖିଲେ ଆମ ନାଁ ଲେଖିଦେଇଥିବେ, କିଏ କିଏ ଅଛନ୍ତି ତାଙ୍କ ଗାର୍ଲଫ୍ରେଣ୍ଡ ନାଁ ଲେଖିଦେଇଛନ୍ତି, ହଁ ନା ନାଇଁ? ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ, ସିଢ଼ି ଉଠିଲୁ, ଫାର୍ଷ୍ଟ ଷ୍ଟେପ୍ ସେକେଣ୍ଡ ଷ୍ଟେପ୍ରେ ଆସୁଛୁ। ଆମେ ବର୍ତ୍ତମାନ ଯିବା, ପ୍ରଥମେ ସିଦ୍ଧେଶ୍ୱର ବାବାଙ୍କ ପାଖକୁ ଯିବା। ସିଦ୍ଧେଶ୍ୱର ବାବାଙ୍କ ପାଖରେ ଆମେ ଟିକେ ଭଗବାନଙ୍କ ପାଖରେ ଟିକେ ଆମେ ଜଣେଇବା ଆମ ଚ୍ୟାନେଲ ପାଇଁ ଯେମିତି ଗ୍ରୋଥ୍ ହଉ, ଭଗବାନଙ୍କୁ ଟିକେ ଆଶୀର୍ବାଦ ଦେବେ। ଆଉ ଯେହେତୁ ବାବାଙ୍କ ଏରିଆ ପହଞ୍ଚିଲା, ଆମେ ଏଠି ଜୋତା ଟିକେ ରଖିଦେବା, ଏଠି ଚପଲ ସବୁ ରଖିକି ଯିବା। ଜାଣିଛେ ତ, ମନ୍ଦିର ଭିତରକୁ ଗଲେ ଆମେ ଚପଲ ରଖନ୍ତି। ତ ଚପଲ ରଖିଲୁ,
ଚାଲୁନ।
ଦେନ୍ ସମସ୍ତେ ଆସ୍ତେ ଆସ୍ତେ ଟିକେ ଯିବା ଯାଇକି ଭଗବାନ ପାଖରେ। ଡର ମାଡୁଛି କି? ଡର ଲାଗୁଛି ବୋଧେ।
ଛାତି କଣ ହେଇଗଲା।
ଦେଖନ୍ତୁ, ଏଇଟା ଏଇ ବାଟେ ବି ପଥର ଅଛି, ଏଇ ବାଟେ ବି ପିଲା। ଏଇଟା ରାସ୍ତା ଅଛି ନା ଏପଟକୁ? ନା ଏଟା ବନ୍ଦ ହେଇଯାଇଛି?
ହେ, ସେପଟେ ଅଛି।
ଏଟା ବନ୍ଦ, ସରି, ଏପଟେ ବନ୍ଦ ଅଛି।
ହଁ, ସେଇଟା ହିଁ ଅଛି।
ଆଗକୁ ଦେଖିପାରୁଛନ୍ତି କେତେ ବଡ଼ ବଡ଼ ପଥର,
ସେଇଟା ଆଉ ନାହିଁ।
ଅଛି ଯେ ଗଳି ପାରିବା।
ନାଇଁ, ସେଇଟା ନାହିଁ।
କେତେ ବଡ଼ ବଡ଼ ପଥର ଦେଖୁଛନ୍ତି। ଏ ଭିତରେ ଗଳିକି ଯିବା।
ଏଇଠି ଗୋଟେ ଜାଗା ଅଛି।
ଏଠି ଟିକେ ପଢିଦେବାରେ କ'ଣ କ'ଣ ଲେଖା ହେଇଛି। ଇଏ ହଉଛନ୍ତି ସେ ବାବା ମୁଣ୍ଡ ଟିକେ ସିଦ୍ଧେଶ୍ୱର ବାବା।
ଏଠି ଜଗନ୍ନାଥ ମୂର୍ତ୍ତି ଦେଖିଲି। ଏଇଟା ରାସ୍ତାଟା ଅଛି ଆଉ।
ହଁ ଭାଇ, କହ।
ତ ଏ ରହୁଛି ଟିକେ ଏଇଠି ଦେଖନ୍ତୁ, ଟିକେ ପଢିଦେବା। ରାମ ନାମ ସୁତ ରାମ ନାମ ସୁଖୀ, ସନାତନ ଧର୍ମ ପାଳନ କର, ସତ୍ୟ ପାଳନ କର, ଚାରି ଧାମ ପ୍ରତିଷ୍ଠିତ ହେବ ଅହିଂସାର ପୃଥିବୀ। ଏଇଟା ଗୋଟେ ବାଣୀ ଲେଖା ହେଇଛି ପୁରା। ସିଦ୍ଧନାରାୟଣ ଗୁମ୍ଫା, ଏ ହେଉଛି ସିଦ୍ଧନାରାୟଣ ଗୁମ୍ଫା, ମୁଁ ପ୍ରଥମେ କହିଦେଇଛି। ଆଉ ଦେଖନ୍ତୁ, ଏଠି ବାବା ମକର ଯେତେବେଳେ ଆସନ୍ତି, ଏଠି ବାବା ବି ରୁହନ୍ତି। ଆଉ ଏପଟରେ ଦେଖନ୍ତୁ, ଏପଟରେ
କବାଟ ନାହିଁ।
କଣ ହେଇଛି? ମୁଁ ଏଇଟା ଦେଖିନଥିଲି।
ଏଇପଟରେ ଦେଖନ୍ତୁ, ପୁରା ଗୁମ୍ଫା ଏପଟର ପଛପଟ ଅଛି। ଏଠି ବାବା ଶୁଅନ୍ତି ଏଇଠି।
ରୁହ ରୁହ ରୁହ, ଦେଖି।
ଏଟା ଦେଖନ୍ତୁ, ଏପଟରେ କବାଟ ଅଛି, ୟା ଭିତରେ ଗୋଟେ ଗୁମ୍ଫା ଅଛି। ତ ଡର ଲାଗୁଛି, ଯେହେତୁ ଆମର ଏଠି ପରମିସନ ନାହିଁ, ଆମେ ତ କରିବାନି। ଦେଖନ୍ତୁ, ପୁରା ଗୁମ୍ଫା ରହିଛି। ଏଠି ବାବା ରୁହନ୍ତି, ଏଠି ଶୁଅନ୍ତି। ତ ଏଠି ଜଣେ ଆସିକି ସଫା କରିଦେଇକି ଯାଆନ୍ତି। ପ୍ରତିଦିନ ପୂଜା ବି ହୁଏ ବୋଧେ, ପୂଜା ହୁଏ ନା ପ୍ରତିଦିନ?
ଏଇଟା ଝାଡୁ ଫାଡୁ।
ଝାଡୁ ମରା ହେଇ ସଫା ଫଫା ହେଇଛି। ତ ଏଇ ବାଟେ ଯିବା,
ସେଇଟା ନାହିଁ, ଏଇଟା ଗୁମ୍ଫାଟା ଅଛି।
ଏଇ ବାଟେ ଗଲେ ଗୁମ୍ଫା ଅଛି।
ସିଡି ଦରକାର।
ଏଇଟା ସିଢିଟା ଅଛି ଯେ ଗୁମ୍ଫାଟା ଅଛି,
ଆଡ଼େ ଅଛି ବା।
ଏଇ ବାଟେ ଯିବା, ଚାଲ ଏଇ ବାଟେ ଯିବା, ଏବେ ଠାକୁର ବୁଲିକି ପଳେଇ ଆସିବା।
ଅନ୍ଧାର ଏଇନା ପୁରା। ଅନ୍ଧାରଟା ଏଇନା ଡର ଲାଗିବ। ମୁଁ ବାଇକ୍
ତ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ବହୁତ ବଡ଼ ଗୁମ୍ଫା ଅଛି। ଗୁମ୍ଫା ଭିତରେ ଆମେ ପଶିବୁ, ଭୟ ତ ଲାଗୁଛି। ତ ଆସ ଦେଖିବା, ପଶିବା ଏଇ ଗୁମ୍ଫା ଭିତରକୁ।
ଯାହାକେ ଦେଖାଯିବ ହାତ ବୁଲା।
କୋଉ ବାଟେ? ସେଇ ବାଟେ ନା ଏଇ ବାଟେ?
ସେଇଟା ସେଇ ସିଢିଟା।
ସିଢି ଉଠେ ଚଢା।
ହଁ, ଏଟା ସିଢ଼ି କରାହେଇଛି ଦେଖନ୍ତୁ ପୁରା। ଏ ସିଢ଼ି ବାଟେ ଦେଇକି ଉପରକୁ ଉଠିବା।
ଉଡ଼ିଯିବା।
ଛାତି ଧକ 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 ଧକ।
ଏଇରେ ଭାଇ, ସାପ ଫାପ ଅଛି।
ଚାଲିଥିଲେ ହେଇଥାନ୍ତା। ଆସ,
ଚାଲ ଭାଇ, ଏଠି ଯିବ ନା।
ଏଇଠି ଆଗୁ ସେ ଯୋଉ ସିଦ୍ଧେଶ୍ୱର ବାବା ଏଇଠି ରହୁଥିଲେ ଆଗରୁ। ହଁ, ଏଇଟା
ଚାଲୁନୁ ଆଗରେ।
ଏଟା ଜି ଯା କଣ କରୁଛି?
ଏଟା ବାଦୁଡ଼ି ଗୁଡା
ଏଇ ଭିତରଟା
ସେଇଠି ଗୋଟେ ବାଟ ଅଛି, ସେ
ବିଶ୍ୱାସ
ଆ ପାଳ।
ବାଟ ଅଛି।
ଓ ଭାଇ, ଭାଇ, ଦେଖିକି
ମତେ ସେଇଠି ଭର୍ତ୍ତି କରିଦେଇଥିଲି ଆଗେ ନା ଆପଣ କୋଉଠି ମୁଁ ଫେରିକି ପଳେଇ ଆଇଲି ଏଇଠୁ।
ତ ବର୍ତ୍ତମାନ ଦେଖନ୍ତୁ ପୁରା ଗୁମ୍ଫା, ଏ ଭିତରେ ଭୟ ଲାଗୁଛି ମତେ।
କିଏ ଭର୍ତ୍ତି?
ବାପୁନୁ ଯୋଉ କହନ୍ତି ଟ୍ରାକ୍ଟର ବାଲା ବାପୁନୁ
ତ ଲାଇଟ୍ ମାରିକି ଆମକୁ ଯିବା ପାଇଁ ପଡ଼ିବ।
ଆଗେ ବହାନି ଭାନି
ମାନେ
Help me.
ତଳ ଆଡେ ଗଞ୍ଜି ଅଛି।
ବର୍ତ୍ତମାନ ଏଠି ବାଦୁଡ଼ି ଫାଦୁଡ଼ି ଅଛନ୍ତି,
ତଳ ଆଡେ ବଢିଆ ବାଟ ଅଛି।
ଆସୁନ ବେ।
ଯାଉଛି ବା। ଏ ପହଞ୍ଚିଗଲା ଆଉ କେତେ ଏଇଟା ଡରୁଛନ୍ତି ତମେ?
ବର୍ତ୍ତମାନ ଏଇ ଗୁମ୍ଫା ଭିତରେ ଏଠି ବାଦୁଡ଼ି, ଯେହେତୁ ବହୁତ ସାରା ଲୋକ ଚଲାପଥ ଏଠି ବନ୍ଦ ଅଛି, ତ ବାଦୁଡ଼ି ଫାଦୁଡ଼ି ଅଛି।
ଆମକୁ ଟିକେ ଦେଖ ବ୍ୟାକକୁ।
ହଁ ଭାଇ, ଦେଖନ୍ତୁ,
ଏ ଦେଖନ୍ତୁ ପୁରା ଗୁମ୍ଫା ଭିତରେ ଆସୁଛନ୍ତି, ପୁରା ଦେଖିକି ଆସିବ, ମୁଣ୍ଡ ବାଡ଼େଇ ହବ ହେଲା।
ଏଇଟା ବି ରାସ୍ତାରେ ଥିଲା।
ଏଇ ବାଟେ ଗୋଟେ ରାସ୍ତା ଅଛି। ଦେଖନ୍ତୁ, ମୁଁ କହୁଥିଲି ଗୁମ୍ଫା ପୁରା ଅଛି, ପଥର ଗୁମ୍ଫା।
ଛାତି ଧକ ଧକ ହେଲାଣି।
ଏଠି ଆସିଲେ ପୁରା ଲାଇଟ୍, କାରଣ ଏପଟେ ଲୋକ ଚଲାପଥ ଏଇନା ବହୁତ କମ୍ ଅଛି ଯେହେତୁ ମକର ପର୍ବରେ। ତ ଇଏ ଆସନ୍ତି, ତ ତାକୁ ଉଠିବା। ଦେଖନ୍ତୁ, ପୁରା ଦେଖିକି ଆସିବ। ଦେଖନ୍ତୁ ସାଉଣ୍ଡ ହଉଛି।
ଏଟା ବହୁତ ସ୍ଲିପ୍ କରେ ଏ ପଥରଟା।
ତେଲିଆ। ଏଇ ଉପରକୁ ଚାଲୁନୁ, ଏଇଠି ଗୋଟେ ଅଛି ଲୋକେସନଟା।
ବଡ ଲୋକେସନ ଅଛି,
ବଢିଆ ଲୋକ।
ଏଇଠି ଅଛି, ଏଇଠି ପଥର,
ଦେଖା ହବ ଗଛ ପତ୍ର।
ତୁ ଚଢ।
ଆଗେ ଆଡେ ଲୋକେସନ ଟା ଦେଖିବି ଆଗେ।
ଏଇ ଲୋକେସନଟା ଭାଇ।
ଏଠି ପଥର ଅଛି।
ହେ, ହାଇଟା ବାହାରିଛି ଯୋଉ ଉଠ।
ଆରଟା ଭିତରଟା ଭିତରଟା ପିଟ।
ହାଇଟା ପତ୍ର ଭିତରେ ଭିତରେ।
ଅଛି ଅଛି।
ଦେଖନ୍ତୁ, ଅଲଗା ପ୍ରକାର ସାଉଣ୍ଡ ହଉଛି। ଏଇଠି ଆମେ ପିଟିକି ଯାଉ। ଦେଖନ୍ତୁ ଇଏ ସାଉଣ୍ଡ।
ବେଶୀ ନାହିଁ, ପଥର।
ତ ଚାଲ ଆମେ ଯିବା ସେପଟ, ବହୁତ ଭଲ ଲୋକେସନ ଅଛି, ଦେଖିବା। ବଡ଼ ଡର ଲାଗୁଛି।
କେତେ ବଡ଼ ବଡ଼ ପଥର।
କିଛି ନାହିଁ ବେ, ଡର ନାହିଁ।
ଚାଲ ଏତେ ବଡ଼ ଫଙ୍ଗା ଗୋଟେ ଡରି ପୋକା।
My God,
Oh my God.
ତ ଟିକେ ଆମେ ଉପରକୁ ଯିବା,
ବାପା ନା ଭାଲୁ
କାରଣ ଏଟା ପୁରା ପଥର ଗୁମ୍ଫା, ଯେ ପୁରା ପଥରରେ ଗୁମ୍ଫା ଯେହେତୁ ରହୁଛି, କାରଣ ଏଠି ଭାଲୁ ଫାଲୁ ବି ରୁହନ୍ତି, ଭାଲୁ ଫାଲୁ ବି ଏଠି ରୁହନ୍ତି, ତେଣୁ ଡର ବି ଲାଗୁଛି।
ପାଞ୍ଚ ମାନୁଛନ୍ତି ଆରେ ମାଙ୍କଡ଼ଟା ରେସ୍ ପାଇଲା ବାବା।
ଆସ ଯିବା, ଏଇ ଉପରଟାକୁ ଯିବା ନା?
କିନ୍ତୁ ଆମେ 7 ତାରିଖ ଆସିଛୁ ଆଉ।
ଉପରଟା ଯାଇ
ଏଇଟା ଭଲ ପଥର, ବଡ଼ ପଥର।
ହଁ, ଆର ବାଟେ ଯିବ, ଏ ବାଟେ ତ ଗଳି ପାରିବାନି।
ଦେଖୁଛନ୍ତି କେତେ ବଡ଼ ବଡ଼ ପଥର ଏଠି, ବହୁତ ବଡ଼ ବଡ଼ ପଥର।
ଆଉ ପୁରା ଆଡ଼େ ଗଲେ ହବ, ପୁରା ଆଡ଼େ, ପୁରା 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 ଆଡ଼େ।
ଏଇ ବାଟେ ଯାଇ ହେବନି,
ହଁ, ପୁରା ଆଡ଼େ, ପୁରା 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 ଆଡ଼େ।
ଆସୁନ
ଚାଲ ଚାଲ ଚାଲ, କେହି କରିପାରିବେନି, ଚାଲ।
ବାବା,
ଆସ ଆସ ଆସ।
ଏଇ ପିଲାଟା ମରିଯିବ କେତେ
ମୋ ଭିଡ଼ିଓଟା କର।
ଚାଲ ଚାଲ
ଭଲସେ କରିବେ ଦେହ କଥା ଲାଗିନି।
ଚାଲ।
ମିଛ।
ଦେଖି ମିଳିବା ସେଇ ଜିନିଷଟା, ଯେ ଜିନିଷ ଖୋଜ ସେଇ ଜିନିଷ ମିଳିବ।
କଣ ଏଟା ଡରୁଆଟେ, ଜଲ୍ଦି ଆସ
କଣଟା କଥା କହୁଛୁ?
ଭାଲୁ।
ଭାଲୁ ଭାଲୁ
ଭାଲୁ ମିଳିବ ନାହିଁ, ଅଲଗା ଜିନିଷ ମିଳିବ, ଲମ୍ବା ଜିନିଷ, ବେଲୁନ ମିଳିବ।
ବେଲୁନ ଜିନିଷ।
ହଉ ତ ଚାଲ ଦେଖିବା, ବର୍ତ୍ତମାନ ଉପରକୁ ଯିବା।
ଓ ଭାଇ, କି ଜାଗା ବେ ବିରତ, ଦେଖ ଏଇଠି ଦେଖ, ଫଟୋ ଫଟୋ ମସ୍ତ
ହେ,
ଏଇ ପୁରା ଆଡ଼େ, ଏଇ ପୁରା ଆଡ଼େ।
ଏଇଠି କିଏ ଏଇଟା ବନେଇ
ଡରେୟା।
ଏଗୁଡ଼ା ମୁଁ କାଟି ନଥିଲି, ଏଗୁଡ଼ା ମୁଁ କାଟିଥିଲି।
ତ ଦେଖ ଶୀଘ୍ର ଆସ, ବହୁତ ଡର ବି ମାଡୁଛି।
ତମେ ଡରୁଛ, ଚାଲ।
ତ ଦେଖନ୍ତୁ କେତେ ମେହନତ କରିକି ଭିଡ଼ିଓ ବନାଉଛି ଭାଇମାନେ, ଆମର ଭିଉଅର ଯାଉନି।
ଏ ବାଟେ ଚାଲ, ଏ ବାଟେ।
ଲାଇକ୍ ଟିକେ କରନ୍ତୁ, ଅନ୍ତତଃ ଲାଇକ୍ କରନ୍ତୁ, ସେୟାର ଟିକେ କରନ୍ତୁ, ପ୍ଲସ୍ ସବସ୍କ୍ରାଇବଟା କରନ୍ତୁ, କାରଣ ମିଶନ ଅଛି ମୋତେ ମନ୍ଥ ଭିତରେ 500 ସବସ୍କ୍ରାଇବର କରିବାର ଅଛି।
ଏଇ
ତ ଆପଣମାନଙ୍କର ନିହାତି ଭଲ ପାଇବା ଦରକାର ଅଛି। ତ ଚାଲ ବର୍ତ୍ତମାନ ଦେଖନ୍ତୁ ପାହାଡ଼ ପୁରା ମାଉଣ୍ଟେନ୍,
ପାହାଡ଼ ଦେଖିଦିଅ।
ଏଇଠି ଚାଲ ସେଇଟା।
ନଜାରା ଦେଖିছে ନଜାରା।
ପୁରା ଏଭରେଷ୍ଟ ଚଲିଲା ଭଳିଆ ଲାଗୁଛି,
ନା, କିଛି नहीं आता।
ଦେଖୁন ମ୍ୟାଡ଼ାମ।
ଏଭରେଷ୍ଟ ଚଲିଲା ଭଳିଆ ଲାଗୁଛି।
ଏଇ ବାଟେ ଚଢିକି
ଦେଖନ୍ତୁ ବର୍ତ୍ତମାନ ପାହାଡ଼ ପୁରା ପଥର, ବଡ଼ ବଡ଼ ପଥର, ଆମେ ଉଠୁଛୁ ପଥର ମାଲୁ।
କଣ୍ଟା ଆମକୁ ଦେଖୁନୁ, ଆମେ ସବୁ ଏତେ କଷ୍ଟ ଶୋଇ ଶୋଇ ଉଠୁଛୁ।
ଶୋଇ ଶୋଇ ନା ଗଡ଼ି ଗଡ଼ି। ଏପଟେ ଦେଖ, ଖତରନାକ ପଥର ଏଇପଟେ।
କେହି ଠିକ ଅଛି।
Oh my God, oh my God.
आराम से।
ତୁ ଆସିବନି କି? ତାଟା ନାମ ନେଲା।
ଏ ମାଙ୍କଡ଼ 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 ମାଙ୍କଡ଼
अरे
ଅନ୍ ଅଛି।
ଏଇ ଧରିଥାନ୍ତି ଦେଖିକି କଥା।
କଣ୍ଟା ମାରିଦେଲି।
ପୁଅଲା ଧରିକି
ଗୋଟେ ସ୍କ୍ୱାଡ ଥିଲା ନା ଫ୍ରି ଭାଇ ଧାଇଁଥିଲା ସ୍କ୍ୱାଡଟା ବି ଦେଖା।
ତ ବର୍ତ୍ତମାନ ଦେଖନ୍ତୁ କେମିତି ଉଠା ହଉଛି ବଡ଼ ବଡ଼ ପଥରକୁ।
ଖାଲଟେ ଥିଲା।
ଏଇଟା ଦେଖନ୍ତୁ କେତେ ବଡ଼ ବଡ଼ ପଥର,
ତଳ ବାଟେ ଯିବନି।
କେତେ ବହୁତ ଜୋର ଗରମରେ ପୁରା ଝାଳ ହେଇଗଲା, ଉଦା ହେଇଗଲାଣି, ବେଲୁନ ଫେଲୁନ ସବୁ ଉଦା ହେଇଗଲାଣି। ଦେଖନ୍ତୁ ଆମେ କେତେ ଜଣ ଆସିଛୁ, ଏତେ ଜୋର ଗରମ ଲାଗୁଛି, ପ୍ଲସ୍ ଭୟ ଲାଗୁଛି, କାରଣ ଏବେ ଏବେ ଦେଖିଲୁ ରିସେଣ୍ଟଲି ଏଠୁ ବହୁତ ବଡ଼ ମାଙ୍କଡ଼ ଥିଲା, ଆଉ ସେ ଗଛ ଉପରେ ଡେଇଁଲା। ଏଇ ଗଛ ଯେଉଁ ଦେଖାଯାଉଛି, ଏଇ ଗଛ ଉପରେ ସେ ଡେଇଁଲା, ଡର ମାରିଲା।
ତଳ ଆଡ଼େ କେମିତି ଦେଖ।
ତ ଦେଖନ୍ତୁ କେତେ ବଡ଼ ପଥର ଆମେ ଉଠିବା।
ଏଇଠୁ ଆ ନଜର ଦେଖିବ କେମିତି।
ଓ
ଭାଲୁକୁ ମ୍ୟାଡ଼ାମ ଆସୁଛନ୍ତି, ଭାଲୁକୁ ମ୍ୟାଡ଼ାମ I ବାବା ଆସୁଛନ୍ତି।
ୟାସ୍ ୟା
ଆ ସେ ବିଲ ମଝିରେ
ଏଇଠିକା ଦେଖିବୁ, ଇଆଡ଼େ ଦୃଶ୍ୟ ଦେଖିବୁ ବଢିଆ।
ଆମ ହଜାର ବର୍ଷ ଦେଖାଯାଉଛି।
ତେରି ମେରି, କେତେ ସୁନ୍ଦର, ଆହା କି ସୁନ୍ଦର।
ଏଇଗା
ଏ ହେଉଛି ପ୍ରକୃତିର କଳ୍ପନା, ଏ ହେଉଛି
ପୁରା ତମ ଗାଁଟା ବି ଦେଖାଯାଉଛି।
ସେଇଠି ଅଛି।
ଭଗବାନଙ୍କର ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ।
ଏଇଟା।
ମାଙ୍କଡ଼ ଖାଇକି ହଗିଛି ଏଠି, ମାଙ୍କଡ଼ ଖାଇକି ହଗିଛି। ଦେଖନ୍ତୁ ସେ ପୁରା ଖାଇଦେଇଛି। ଏଟା କି କୁଞ୍ଚି ଗୁଡ଼ା ମୁଁ ଜାଣିପାରୁନି। ଏଟା ଆମର ଯୋଉ ଏବେ ଯୋଉ ହଉଛି ଏଟା କଣ ପାକଡ଼ା, ପାକଡ଼ା କୋଳି ହଉଛି। ତ ପାକଡ଼ା ଗୋଟେ ଖାଇକି ମାଙ୍କଡ଼ ହଗିଛି ଏଠି। ଏଇଟା କି ଗଛ? ଏଟା ପାକଡ଼ା ଅଛି କି ନାଇଁ? ତ
ଏଟା ହେଙ୍ଗଡ଼ା ଗଛଟା
ଦେଖିପାରୁଛନ୍ତି କେତେ ସୁନ୍ଦର ନଜାରା। ଦେଖନ୍ତୁ ଏପଟରେ ଦେଖିପାରୁଥିବେ, ପୁରା ଆପଣଙ୍କୁ ଜୁମ୍ ମାଧ୍ୟମରେ ଦେଖେଇ ଦଉଛି ଆମ ଗାଁ କୋଉ ପଟରେ ରହୁଛି।
ଦେଖ।
ସେପଟରେ ଗୋଟେ ପାହାଡ଼ ରହୁଛି, ସେହି ପାହାଡ଼ ସେପଟକୁ ପାଖରେ ରହୁଛି ଆମ ଗାଁ। ଏପଟେ ଦେଖୁଛନ୍ତି ଏଇଟା ଗୋଟେ ମାର୍କେଟଟା, ବଣିଆପଙ୍କ ମାର୍କେଟ ଏଇପଟ। ତ ଚାରିକଡ଼ ମାର୍କେଟ ଅଛି, ଆଉ ମଝିରେ ଯେମିତି ସମୁଦ୍ର ମଝିରେ ଗୋଟେ ଦ୍ୱୀପ ଥାଏ, ସେମ୍ ଜିନିଷ ଏଠି ପାହାଡ଼ର ଦ୍ୱୀପ ଅଛି। ଏଟା ହେଉଛି ମାର୍କେଟ। ତ ମକର ପର୍ବ ଯେତେବେଳେ ହୁଏ ନା, ସେଇ ଯୋଉ ମାର୍କେଟ ପାଖରୁ ଏଇଠି ପର୍ଯ୍ୟନ୍ତ ପୁରା ବିଲ ରାସ୍ତା ଅଛି। ଦେଖନ୍ତୁ ଏଇ ବିଲ ନା ପୁରା ମାନେ ଜନସମୁଦ୍ର, ପୁରା ଲୋକମାନେ ପୁରା ଛେଇ ଯାଇଥାନ୍ତି, ଆସନ୍ତି ଏଇପଟେ ଲୋକମାନେ ଏଠିକି। 3 ଦିନ ଯୋଉ ପର୍ବ ହୁଏ ନା, ପୁରା ଶାନଦାର ପ୍ରୋଗ୍ରାମ ବି ଚାଲେ, ଡ୍ୟାନ୍ସ ପ୍ରୋଗ୍ରାମଠୁ ଆରମ୍ଭ କରି ସବୁ ପ୍ରୋଗ୍ରାମ ଚାଲେ। ବହୁତ ଆଡ଼ୁ ଲୋକମାନେ ଏଠି ବୁଲିବା ପାଇଁ ଆସନ୍ତି।
ଢାକୁଣି ପଥର ପଳେଇ ଲାଗିବ।
ଦେଖୁଛନ୍ତି ବର୍ତ୍ତମାନ ସମସ୍ତେ ଚଢ଼ି ସାରିଲା ପରେ ବର୍ତ୍ତମାନ ବସିଛନ୍ତି, ରେଷ୍ଟ ଟିକେ ନେଉଛନ୍ତି।
ଢାକୁଣି ପଥର
ମାନେ ଏତେ ବଡ଼ ବଡ଼ ପଥର ଉଠିକି ଆସିଲୁ, ଡରି ଡରି ଓହ୍ଲଉଛନ୍ତି।
କାରଣ ଏମିତି ପୁରା ପ୍ଲେନ୍ ପଥର।
ଯିବ ନା, ମୁଁ ମାଣ୍ଡି ପଡ଼ିବି, ଦେଖିବୁ କେହି କିଛି କରିପାରିବେନି।
ଏଇଟା ରାସ୍ତାଟା ଉପରକୁ
ହଁ, ସର୍ଟକଟ୍ରେ ଓହ୍ଲେଇ ଲାଗି।
ନେ କ୍ୟାମେରା ଧର, କ୍ୟାମେରା
ରହବେ।
ଦେଖିପାରୁଛନ୍ତି।
ଏଇନା।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆପଣମାନଙ୍କ ପାଇଁ କେତେ ମେହନତ କରିକି ନୂଆ ପ୍ଲେସ୍ ଦେଖାହେଉଛି। ତ ୟା ପରେ ପରେ ଗୋଟେ ଖୁସି ଖବର, ଖୁସି ନ୍ୟୁଜ୍ ନେଇକି ଆପଣଙ୍କୁ ନେଇକି ଆସିବି। ତ ସିକ୍ରେଟ୍ ଅଛି, ତ ଖୁସି ଖବର ଆପଣଙ୍କୁ ପର ବ୍ଲଗ୍ରେ ଆପଣମାନଙ୍କୁ ଜଣେଇଦେବି, ତ ଆପଣମାନେ ସେଇ ବ୍ଲଗ୍ରେ ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କ ପାଇଁ ମେହନତ କରିକି ମୁଁ ଭିଡ଼ିଓ ବନାଉଛି। ପ୍ଲିଜ୍ ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟି ବଜାନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର କେମିତି ଲାଗୁଛି ଭିଡ଼ିଓ। ଯାହା ବି କିଛି ଗଲତ ରହିଯାଇଛି ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ମୁଁ ତାକୁ ଇମ୍ପ୍ରୁଭ୍ କରିପାରିବି। କାରଣ ଆପଣମାନଙ୍କର କମେଣ୍ଟ ହିଁ ମୋତେ ଆଗକୁ ନେଇକି ଯିବ, ମୋଟିଭେସନ୍ ମୁଁ ନିଜେ ହେବି ଆଉ ଆଗକୁ ବଢ଼ିପାରିବି। ହଁ, ଗୋଟେ କମେଣ୍ଟ ବି ଆସିଥିଲା, କିଛି ଭାଇମାନଙ୍କର କମେଣ୍ଟ ଆସିଥିଲା ଯେ ଆପଣମାନେ ସାଉଣ୍ଡ ଟିକେ ମାନେ ସାଉଣ୍ଡ ହେଉନି। ବଟ୍ ମୁଁ ଦେଖନ୍ତୁ, ଅଲରେଡ଼ି ଗୋଟେ ବ୍ଲୁଟୁଥ୍ ଥିଲା, ଆପଣମାନେ ଦେଖିଥିବେ। ମୁଁ ତ ହେଉଛି ମୋବାଇଲ ବାଲା ବ୍ଲଗର, ତ ମୁଁ ଅଲରେଡ଼ି ଗୋଟେ ମୋର ବ୍ଲୁଟୁଥ୍ ଥିଲା, ତ ବ୍ଲୁଟୁଥ୍ଟା ରିସେଣ୍ଟଲି ପୁରୀ ଗଲା ପରେ, ପୁରୀରୁ ଆସିଲା ପରେ ସେ ଅଲରେଡ଼ି ନଷ୍ଟ ହେଇଗଲା, ତ ଖରାପ ହେଇଗଲା ସେ ବ୍ଲୁଟୁଥ୍। ଦେନ୍ ମୁଁ ଭାବିଛି ଏବେ ରିସେଣ୍ଟଲି ଗୋଟେ ମାଇକ୍ରୋଫୋନ୍ ଆଣିବି, କାରଣ ଯେହେତୁ ଏବେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଜୋର, ତ ତେବେ ତ ଆଣିପାରୁନି। ତ ୟା ପରେ ପରେ ଆସିବ, ଟ୍ରାଏ କରୁଛି ବହୁତ ଶୀଘ୍ର ଆଣିବି। ତ ଆପଣମାନେ ତ ଏବେ ଗୋଟେ ଅର୍ଡ଼ର ବି କରିଛି, ଆପଣମାନେ ଦେଖିଦେବେ ଭିଡ଼ିଓରେ। ଏବେ ଗୋଟେ ଅର୍ଡ଼ର କରିଛି, ମେବି କାଲି ଆସି ପହଞ୍ଚିବ, ନହେଲେ ପହରଦିନ ପହଞ୍ଚିବ। ପହଞ୍ଚି ଗଲା ପରେ ସେଥିରେ ବି ବ୍ଲୁଟୁଥ୍ ମାଇକ୍ରୋ ସେଟ୍ ଅଛି, ଷ୍ଟାଣ୍ଡ ଅଛି, ତ ସେଇଥିରେ ସେଟ୍ ଅଛି, ତ ଆପଣମାନେ ସେଠି କ୍ଲିୟର ଦେଖା, ମୁଁ ଆଶା କରୁଛି କ୍ଲିୟର ଦେଖା ନଅଛନ୍ତି। ମୁଁ ତ କିଣିବି ଆଗକୁ, ମୁଁ କିଣିବି ଆମର ମାଇକ୍ରୋଫୋନ୍। ତ ଦେଖନ୍ତୁ କେମିତିକା
ଖାଲି ଘାସ
ଖାଲି ପାହାଡ଼ ପାହାଡ଼। ଏପଟରେ ଦେଖନ୍ତୁ ବସି ଯାଇଛନ୍ତି, ପୁରା ଥକି ଯାଇଛନ୍ତି।
ପଶି ଯାଇଥିଲି। ଧନ୍ୟ
ଏଇଠି ଦେଖିପାରୁଛନ୍ତି, ଏଇଠି ଗୋଟେ ମାଙ୍କଡ଼ ଥିଲା,
ହାତ ଏଠି କଥା ଖୋଲି ନା।
ଏଠି ମାଙ୍କଡ଼ ଥିଲା, ସେ ଆମକୁ ଦେଖିକି ଡେଇଁକି ପଳେଇଗଲା ସେପଟ ସାଇଡ଼। ସେପଟରେ ଅଛି ଆମର, ସେପଟରେ ଅଛି ଭଗବାନ ରାମ ସୀତା ଲକ୍ଷ୍ମଣଙ୍କର ମୂର୍ତ୍ତି ଅଛି, ଗୋଟେ ମନ୍ଦିର ଅଛି। ଦେନ୍ ତା ସାଇଡ଼ରେ ଅଛି ଆମର ଯେଉଁ କହୁଥିଲେ ହନୁମାନ ପାଦ, ହନୁମାନ ସେଠି ପାଦ ଦେଇଥିଲେ। ଆଉ ତ ଚାଲନ୍ତୁ ଆମେ ସେଇଠିକି ଏବେ ଯିବା। ଦେଖନ୍ତୁ ପୁରା ପଥର ଉପରେ ପଥର କେମିତି ଡେଇଁକି ଯାଉଛନ୍ତି ପିଲାମାନେ।
ବୁଝିପାରୁନି।
ଦେଖନ୍ତୁ ବର୍ତ୍ତମାନ ଓହ୍ଲୁଛନ୍ତି କେତେ କଷ୍ଟରେ, କାରଣ ଏଇଠୁ ପାଖାପାଖି 3.5-4 ଫୁଟ ପାଖାପାଖି ଦୂରତା ଅଛି। ବର୍ତ୍ତମାନ ମୁଁ ଓହ୍ଲେଇବେ, ଦେଖିବା।
ଏଇ ସେଇଠୁ ଡାଇରେକ୍ଟ ଡିଅଁ।
ଡାଇରେକ୍ଟ ଓହ୍ଲା ଡର ମାଡୁଛି।
ସେଇଠୁ ଡେଇଁ ପଡ଼େ ଏଇଠିକି
ତ ହ୍ୟାଲୋ,
ହାଲକେଇ ବୁଲିବାକୁ ପଡ଼ିବ।
ଓହ୍ଲିଗଲି, ଓହ୍ଲିଗଲି।
ଆସ।
ସେ ବାଡି ଗୋଟେ ଧରିଛି।
ତ ଛୋଟବେଳେ ଆମେ ଗୋଟେ ଡେଇଁକି ପାରେଇ ଯାଉଥିଲୁ, କାରଣ ଏବେ ଟିକେ ଭୟ ଲାଗୁଛି, ଯେତେ ବଡ଼ ହେଲା ବେଳକୁ ନା ସେତେ ଭୟ ଲାଗୁଛି। କାରଣ ଛୋଟବେଳେ ନିର୍ଭୁଲ ଭାବରେ ଏବେ ଡେଇଁ ଡେଇଁକି ପାରେଇ ଯାଉଥିଲା, ଉପରକୁ ବି ପଳାଉଥିଲୁ। ତ ଦେଖେଇଦେବି ଆପଣଙ୍କ ଏଇ ଉପରକୁ। ମା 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 ମା, ଏବାଟେ ରାସ୍ତା ଅଛି, ଏପଟେ ଉପରକୁ ଯିବା ପାଇଁ ରାସ୍ତା ଅଛି, ବହୁତ ଉପରକୁ, ପାଖାପାଖି ଏଠୁ 1 କିଲୋମିଟର ଉପରକୁ ଯିବା ପାଇଁ ରାସ୍ତା ଅଛି।
ଉପରକୁ ଯିବା ପାଇଁ।
ଆଉ ଏଇଟା ମକର ପର୍ବରେ ଆମେ ଯିବୁ। ଆପଣମାନେ ମକର ପର୍ବ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ମାନେ ମକର ପର୍ବରେ ଫୁଲ୍ ଭିଡ଼ିଓ ଦେଖିପାରିବେ। ପୁରା ଉପରକୁ ଯିବ, ବହୁତ ଜନଗହଳି ଥିବ, କାରଣ ଏବେ ଡର ମାଡୁଛି, କାରଣ ଏଠି ବହୁତ ବଡ଼ ଭାଲୁ ଅଛନ୍ତି। ସନ୍ଧ୍ୟା ହେଲା, ଆଉ ଟିକେ ପରେ ଭାଲୁ ପଳେଇ ଆସିବ। ଅଲରେଡ଼ି ତ ଟାଇମ୍ ଦେଖୁଛନ୍ତି ନା କେତେଟା ହେଲାଣି, 5:48, 5:48 ହେଲାଣି, 6ଟା 7ଟା ସୁଦ୍ଧା ସନ୍ଧ୍ୟା ହେଇଯିବ ଆଉ ଭାଲୁ ଆସିଯିବେ।
ପଥର ଧରିଛି ପୁରା
ତେଣୁ ଏବେ ଆମେ ଯିବା ମନ୍ଦିର ପାଖକୁ, ଆଉ ସେଇ ଭିଡ଼ିଓ ଆମେ ପାଇଯିବେ, ଫୁଲ୍ ଭିଡ଼ିଓ ଆପଣ ପାଇଯିବେ। ପୁରା ଉପରକୁ ଯେତେବେଳେ ଯିବୁ ସେତେବେଳେ ବହୁତ ସେଠି ଗଲେ ନା ଆମ ଚାରିକଡ଼ ଯେତିକି ଗାଁ ଅଛି ଆପଣ ଦେଖିପାରିବେ ଆରାମସେ।
ଏପଟ ପୁରା ଭିଡ଼ିଓ। ସେଇଟାକୁ କେମିତି ପୁରା ଦେଖ ସେଇଟା।
What this monkey?
Where are you monkey?
କଣ ଘୁଷୁଛି?
ମାଙ୍କଡ଼ ତ କୋଉଠି ଲୁଚି ଗଲାଣି। ମାଙ୍କଡ଼ ତ ଆମେ ତ ମାଙ୍କଡ଼କୁ ତ ଦେଖିପାରିବାନି, ସେ କୁଆଡ଼େ କୁଆଡ଼େ ଯାଇ ଗଛ ଗଛ ଚଢ଼ିଯିବ। ତ ଆସନ୍ତୁ ଆଉ ଗୋଟେ ସୁନ୍ଦର ଜିନିଷଟା ଏପଟରେ ଦେଖିବୁ, ବହୁତ ସୁନ୍ଦର ଜିନିଷ। କାରଣ ଗୋଟେ ବଡ଼ ବଡ଼ ପଥର, ବଡ଼ ବଡ଼ ପଥର, ପାଖାପାଖି କେତେ ଟନ୍ ହବ, ପାଖାପାଖି ବହୁତ ବଡ଼ ବଡ଼, ମାନେ ବହୁତ ବଡ଼ ବଡ଼, ବହୁତ ବଡ଼ ବଡ଼ ପଥର ହବ।
ବହୁତ ବଡ଼।
ତା ଦି ମଝିରେ ଏତିକି ବଡ଼, ଏତିକି ଓସାର ଫାଙ୍କ ଅଛି, ଆଉ ସେ ଫାଙ୍କ ଭିତରେ ଲୋକମାନେ ଗଳିକି ଏପଟରୁ ସେପଟ ଯାଆନ୍ତି, ଆଉ ଯିଏ ବି ଫେଟ୍ ଲୋକ ଥାନ୍ତି ସେ ଲାଗିକି ରୁହନ୍ତି ସେଠି। ଆସନ୍ତୁ ଦେଖିବା ସେ ଜିନିଷ।
ଏ ମଙ୍କି ଭାଇ, ଏଇଠି ଅଛି ଆସ।
ଏଇଠି
କାହିଁକି ଏଇଟା ମଙ୍କି?
ନେଇଛି ମାଙ୍କଡ଼, ମାଙ୍କଡ଼ ନେଇଛି, ଏଇ ମାଙ୍କଡ଼ ନେଇଛି, ଦେଖିଦେଲା।
ଏ ଏପଟେ ଏପଟେ ଏପଟେ।
ଦୌଡ଼ନି, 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 ଦୌଡ଼ନି।
ଦେଖନ୍ତୁ, ମାଙ୍କଡ଼ ଦେଖିଲା ପରେ ଆମକୁ ଅନେଇଛି ପୁରା।
ରାସ୍ତା।
ହାତ ବୁଲା କୁଆଡ଼େ ଗଲା?
ଦେଖିପାରୁଛନ୍ତି, ମାଙ୍କଡ଼ ବସିଛି ପୁରା ଏଇ ସେ ଗଛ ସେ ଗଛ, ସେ ଡାଳକୁ ଡାଳ ଡେଇଁ ମାରୁଛି। ସେ ଆମକୁ ହିଁ ଦେଖୁଛି।
हेलो गाइस,
ହାଏ ମଙ୍କି ଭାଇ, ହାଏ।
कुछ नहीं करेंगे, डरना मत।
डरना मत, कुछ नहीं होगा। ଜୟ ଶ୍ରୀ ରାମ ଜି। ଯାଉ, ତାଙ୍କ ଭଗବାନ ଏଠି ଅଛନ୍ତି ବୋଲି ସେ ଆମର ହନୁ ବାବା ଆସିକି ବସିଛନ୍ତି ଏଠି।
ଜୟ ଶ୍ରୀରାମ।
ଚାଲ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚାବି ପକେଇ ଦେଇଛନ୍ତି ନା? ଏଇଠି ହିଁ ମୂର୍ତ୍ତି ବନାଯାଏ, ପ୍ଲସ୍ ଏଠି ଚାବି ତ ପକା ସରିଛି। ଏଠି ଦେଖନ୍ତୁ, ମକର ପର୍ବ ହେଲା ଆମର ଏ ଜାଗାରେ ଯଜ୍ଞ ହୁଏ। ମକର ପର୍ବ ହେଲେ 3 ଦିନ ପୁରା ଯଜ୍ଞ ହୁଏ ଏଠି।
ପୁରା କଣ୍ଟା ଫଣ୍ଟା ଦେଇ ଦେଇଛି।
ଏଠି ପୁରା ଯଜ୍ଞ ହୁଏ, ଏଠି ମୂର୍ତ୍ତି ବି ଥାଏ। ବହୁତ ସାରା ମାନେ ବାବା ମାନେ ଆସିକି ଏଠି ବସିଥାନ୍ତି। ହଁ, ଚାଲନ୍ତୁ
ହନୁମାନ ପାଦ।
ଆଗକୁ ଯିବା। ଏଇ ଯୋଉ ପଥରଟା ଦେଖୁଛନ୍ତି, ଏଇ ପଥର ଉପରକୁ ଗଲେ ପୁରା ସାରା ପୃଥିବୀ ଦେଖିପାରିବା। ପଥର ଉପରକୁ ଗଲେ
ସାରା ପୃଥିବୀ।
ଆସ ହନୁମାନ ପାଦ ଦେଖି ଆସ।
ହନୁମାନ ପାଦଟା ଟିକେ ଦେଖିଦେଇ ଆସିବା, ଦେନ୍ ଆମେ ସେଠିକି ଯିବା। ଆମର କୁହାଯାଏ ଏଇଠି ହନୁମାନ ପାଦ ଅଛି।
ଆ କଣ୍ଟା
ଏଇଠି ସେଇ ଜାଗାରେ ଆମର ହନୁମାନ ଆସିଥିଲେ ଆଉ ଗୋଟେ ପାଦ ପକେଇଥିଲେ। ଜାଣିଥିବେ ତ ହନୁମାନଙ୍କ ପାଦ କେତେ ବଡ଼। ତ ଚାଲନ୍ତୁ, ଆଉ ଏଇ ବଡ଼ ପଥର ଦେଖୁଛନ୍ତି,
ଦେଖ ଆସ। ଏ ଆସ ଦେଖା ଆମେ ଦେଖା ଆମେ ଯା।
ତ ଯିବା। ଦେଖନ୍ତୁ, ପୁରା ଏଠି ପାଦ ପକେଇବା ଏ ଜାଗା ନାହିଁ। ଆସନ୍ତୁ ଦେଖିବେ, ପୁରା ଏଠି ହନୁମାନ ପାଦ ଅଛି। ହନୁମାନ ଭୟଙ୍କର ସତରେ ପୁରା ରିଏଲି ପୁରା ହନୁମାନଙ୍କ ପାଦ ଏଠି। ଗାମୁଛା ସଫା। ଦେଖନ୍ତୁ, ପାହାଡ଼ ଉପରେ ଗୋଟେ ଅଛି ଆମର ଏଇଟା, ୟାକୁ ମାନନ୍ତି ସମସ୍ତେ ହନୁମାନ ପାଦ। ଆଉ ଯେହେତୁ ହନୁମାନ ପାଦ,
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଇ ଯାଇକି ବଇଛି।
ଜୟ ଶ୍ରୀରାମ।
ଦେଖନ୍ତୁ,
ହଁ, ସେପଟ ଦେଖ।
ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ଗୁମ୍ଫା ଅଛି। ଏଇଟା ଗୋଟେ ବହୁତ ସୁନ୍ଦର ଗୁମ୍ଫା ଅଛି। ସୁନ୍ଦର ଗୁମ୍ଫା ନା, ୟା ଭିତରେ ଭାଲୁ ବି ଥାଇପାରନ୍ତି, ତେଣୁ ଡର ଲାଗୁଛି। ଏଇଟା ଦେଖିପାରୁଛନ୍ତି। ଆଉ ଏଇ ଯେଉଁ ବଡ଼ ପଥର କହୁଥିଲି, ଏଇ ସାଇଡ଼୍ରେ ଫାଙ୍କ ଅଛି, ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ଏଇ ଯେଉଁ ଫାଙ୍କଟା, ଏଇ ସିଧାର ଯେଉଁ ଫାଙ୍କଟା ରହୁଛି, ତ ସେଇ ଦି ଫାଙ୍କ ଭିତରେ ଲୋକମାନେ ଏପଟେ ଗଳି ସେପଟେ ହିଁ ବାହାରନ୍ତି।
ଆମେ ଗୋଟେ କଣ କରୁଛୁ?
ଆଉ ଲୋକମାନେ କୁହନ୍ତି ଯିଏ ଭୁଲ କରିଥାଏ ତ ସେ ପଥର ଭିତରେ ହିଁ ଲାଗିଯାଏ। ତ ଚାଲନ୍ତୁ, ମୁଁ ଉପରକୁ ଏହାକୁ ଉପର ବାଟେ ଦେଖେଇବି କେତେ ଓସାର ସେ ପଥର ଅଛି।
ସ୍ପାଇଡରମ୍ୟାନ। ସ୍ପାଇଡର।
ଦେଖନ୍ତୁ, ଏଇଟା ଗୋଟେ ପୁରା ଚଟାଣ ବଡ଼ ପଥର ଅଛି। ଏ ପଥର ଉପରକୁ ଯିବେ ତ ଏପଟେ କ'ଣ ସେ ଡେଇଁ ପଡ଼ିଲା, ଦେଖିଲେ ମାଙ୍କଡ଼ ଭଳିଆ ଡେଇଁ ପଡ଼ିଲା, ଯାଇକି ଲାଗିଗଲା ଏଠି ସ୍ପାଇଡରମ୍ୟାନ୍। ସେପଟେ ଯାଇ ହବନି,
ନା ଆୟଡ ଯା।
ଯିବା ନାହିଁ ପଲଦା।
ଏପଟେ ଖସି ପଡ଼ିବ, ସ୍ଲିପ୍ ମାରିବ। ସେପଟେ ଗୋଟେ ଡାଳ ଅଛି, ସେଇ ବାଟେ ହିଁ ଯିବା।
ଭୁଇଁଆ ନା ଗୁଇଁଆ କରିছে I ମଶା।
ତ ଦେଖନ୍ତୁ, ପୁରା
ଇ ମୁଭମେଣ୍ଟରେ ପଡିଯିବ ତୋର।
ଖୋଲିଦେଲେ ଜାଣିଛ ନା,
ଏ ଉଠି ପାରିବୁନି।
ଉଠି ହବ କାହିଁକି?
ଉଠି ହବ ଯେ,
ଖାପ ଦରକାର।
ପଥର ଅଛି ନା, ଖୋଲିଦେଲେ ପୁଣି ସୁବିଧା ହବ।
ମୋ ଗୋଡ଼ ଖସୁରୁଛି। ଟ୍ରାଏ କରିବି ଏବାଟେ ଉଠିବା ପାଇଁ। ଓ ଭାଇ, ମୁଁ ସ୍ପାଇଡରମ୍ୟାନ୍ ନୁହେଁ ତ? ଏ ଭଗବାନ, ଆଉ ଉଠି ପାରୁନି ରେ।
ଘୁଚାର ଯାଇକି
ଘୁଷା ନେଇକି ତୁ ତ ପଳା ତଳକୁ, କିଛି ଜାଗା ଅଛି ନା।
ହଁ, ବର୍ତ୍ତମାନ ଏବାଟେ ଉଠିଯିବା ଆରାମସେ।
ଖାପରେ ଖାପରେ।
ଏଇଟା ଫାଙ୍କା ଦେଖାଯାଉଛି, ସେଇଠି ପୁରା ଏଇଟା ଦେଖା।
ହଁ, ଉଠିଗଲି, ଉଠିଗଲି ଉପରକୁ।
କମ୍ କମ୍।
कोशिश करने वाला कभी हार नहीं मानता। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ତ କ୍ୟାମେରା
ଲାଗିଗଲା। କାଇଁ ଏଣ୍ଡୁଆ କହୁଥିଲା ବଢିଆ ପବନ ଦା।
ପୁରେ ନିଗ୍ରୁ, ପୁରେ ନିଗ୍ରୁ ମଙ୍କି।
ଏ ଯୋଉ କହୁଥିଲେ, ଦେଖନ୍ତୁ, ଏ ଯୋଉ ଗଳିଟା ଅଛି, ଦେଖନ୍ତୁ କେତେ ଅଣଓସାରିଆ ଭିତରେ।
ଲାଇଟ୍
ଏଇ ବାଟେ ଗଳିକି ସେପଟରୁ ଲୋକମାନେ ଗଳନ୍ତି। ଏଇଟା ଦେଖନ୍ତୁ, ଏଇ ବାଟରେ ଆସିଥିଲେ, ସେପଟେ ଲୋକମାନେ ଗଳନ୍ତି, ଆଉ ସେପଟେ ଗଳିକି ଗଲା ପରେ ଏଇ ବାଟେ ହିଁ ବାହାରନ୍ତି। ଆଉ ଯିଏ ପାପ କରିଥିବ ତ ଏଇ ଭିତରେ ହିଁ ଲାଗିବ,
ଆମ ଇଏ
ଏଇ ଭିତରେ ଲାଗିଯିବ ସେ।
ବୁଲ ଥିଲା ବଲ
ଦେଖା ଆମ ଇନଷ୍ଟାଗ୍ରାମ ଲାଗିଦେବେନି ନା, ପୁରା ଟାଣି ଟାଣି ହେଲେ ବନା ହବ।
ହାଇ ଗାଇଜ୍, ଆପଣମାନେ ତ ଭିଡ଼ିଓ ଅଲରେଡ଼ି ଦେଖି ସାରିଛନ୍ତି। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆଉ ବେଲ୍ ଘଣ୍ଟି ମାରିବା ପାଇଁ ଭୁଲିବେ ନାହିଁ। ତ ଜୟ ଜଗନ୍ନାଥ।